ଆପଣମାନେ welcome କରୁଛି ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ରାଇଡର। ତ ଆଜି ଯାଉଛୁ ଆମେ ଘଟଗାଁ ମା ତାରିଣୀ ପୀଠଙ୍କ ପାଖକୁ। ତ ଏ ପିଲାର କିଛି ପ୍ରୋବ୍ଲେମ୍ ଥିଲା, ଟିକେ ହାଇ କରିଦିଅ। ୟାଙ୍କ ନାଁ ହେଉଛି, କହିବ ଭାଇ, ହେଇଥିବ ଗୋଟେ ଯାହାହେଲେ ଡିଲେଶ୍ୱର ମହାନ୍ତ ହେଲା କି। ତ ଏବେ ଆମେ ଯାଉଛୁ ଘଟଗାଁ। ତ ୟାର ଟିକେ କିଛି ମାନେ ପୂଜା କରିବ ପିଲା, ତ ମୋତେ ବି ନେଇକି ଯାଉଛି। ଆକ୍ଚୁଆଲି ଫ୍ରି ଯୋଉଠି ଜାଗା ମିଳେ ମୁଁ ପଳାଏ, ହେଲା କି। ସେଇଟା ଟିକେ ଆମର ଅଛି ପରମ୍ପରାଟା। ଆଉ ଚାଲନ୍ତୁ ଯିବା ଘଟଗାଁ ମା ତାରିଣୀ ପୀଠ।
अबे साले।
ତ ଭାଇ, ଇଏ ହେଉଛି ଆମର ମାଲିକ। ଏ ଯୋଉ ଇଏଟା ଲେଖା ହେଇଛି ଏଇଠି, ସିଏ ମାଲିକ ଅଛି ପିଲା। କି ଖବର ବ୍ରୋ? ତ ଭାଇ, ପଇସା 10 ଟଙ୍କା ମାଗନୁ ଦେଲା ନାହିଁ। ଏତେ ଇଏ ଇଞ୍ଜିନିୟର ହେଇଛି ପୁରା ପିଲା ଆମର ହେଲେ। ତ ଚାଲୁ, ବାଇ ବାଇ। ଆମେ ମୁଁ ତ ପୂଜା କଲେ ନାହିଁ, କାହିଁକିନା କିଛି ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କହିଲେ ଭଗବାନଙ୍କ ପୂଜା କରିବା ସେମିତି କିଛି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ମୋର କିଛି ଅଛି। ଆଉ ତ ଡିଲେ ଭାଇ, ଆମର ଡିଲେଶ୍ୱର ଭାଇ ପୂଜା କଲେ ଆଉ ମୋ ମଥାରେ ଟିକେ ଲଗେଇଦେଲେ। ତ ଆମେ ଏବେ ଯାଉଛୁ ଟିକେ ସାଇଡ଼୍ ଆଡ଼େ ବୁଲିବାକୁ। ଇଆଡ଼େ ବି ଟେମ୍ପଲ୍ ଅଛି ନା, ଏଟା ପୁରୁଣା ମନ୍ଦିର, ଜଗନ୍ନାଥ ମନ୍ଦିରଟା, ଏତେ କଥା ଜାଣିନି। ତ ଚାଲ ସିଆଡ଼େ ଯିବା। ଏଇଟା ଆକ୍ଚୁଆଲି ଶିବ ମନ୍ଦିର, ଆପଣ ଦେଖିପାରୁଥିବେ। ତ ମାନେ ଚାଲନ୍ତୁ ଏବେ ଆଉ ଥରେ ମନ୍ଦିର ଆଡ଼େ ଯିବା। ଆଉ ଏଇଟା ପୁରା ସିନେମାଟିକ୍ ସଟ୍ରେ ଯିବ, ତ ଏନ୍ଜୟ କରନ୍ତୁ।
ତ ଭାଇମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଲେଜ ରେଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ଟା ଟିକେ ଠୁକିଦେବେ, ହେଲା କି ଭଲସେ ନି, ଆଉ ଟିକେ କରିଦିଅ ଯାହା କରବା।